ସମଲେଇ, ଜୟ କୋଶଲ। ଇ ଦୁଇଟା ହଉଛନ୍ ଆମର କୋଶଲ ସୁନ୍ଦରୀ। ଆଜକା ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍କେ କୋଶଲ ସୁନ୍ଦରୀ ଆୱାର୍ଡ ନେବାର୍କେ ଯାଉଛନ୍। 10,000 କଳାକାରମାନଙ୍କୁ ପଛେ ପକେଇକରି ସେମାନେ 2 ନମ୍ବର ସ୍ଥାନ ରଖିଛନ୍। ତାହାକୁ ଏତ୍କି ବେଲୁ ବହୁତ ବହୁତ ଶୁଭେଚ୍ଛା। ଆମେ ଇହାଚିନି ପାତରପାଲି ଠାନେ ଅଛୁ ତେଲ କାର୍ଯ୍ୟକ୍ରମ ସାରିକରି 2:30 ବଜେ ଆଉ ବରଗଡ଼ କି ଯାଉଛୁଁ ବିଜୁ ପଟ୍ଟନାୟକ ଟାଉନ ହଲ୍କେ। ବରଗଡ଼ ଫ୍ରେଶ୍ ହେଇକରି ସିଧା ଯିମୁ ଟାଉନ ହଲ୍କେ, ନାଇଁ?
ହଁ, ଟାଉନ ହଲ୍।
ଏ ଦୁଇଟା ଆମର କୋଶଲ ସୁନ୍ଦରୀ।
ସୋ ଇଟା ଆମେ ପହଞ୍ଚି ଗଲୁ ବରଗଡ଼କେ ଆରୁ ଇନୁ ଆମକୁ ଗାଧା ପାଧା କରବାର୍ ଅଛେ। ସୋ ମୋର୍ ଇନୁ ରିଲେଟିଭ୍ଟେ ଅଛନ୍, ମୋର୍ ଦିଦିଟେ ରହେସନ୍। ସୋ ସେନ୍କେ ଗଲୁ ଆରୁ ଇଟା ଆମେ ଚେଞ୍ଜ ଫେଞ୍ଜ କରିକିନା ଗାଧି ଗୁଧା ପକାଲୁ ଆର୍ ନାସ୍ତା ଫାସ୍ତା କର୍ମୁ ଆରୁ ସିଧା ଆମେ ଯିମୁ ଟାଉନ୍ ହଲ୍କେ। ସୋ ଇଟା ହଉଛନ୍ ମୋର୍ ଦିଦି, ମାନେ ମୋର୍ ବାପାର ତାଙ୍କର୍ ମାଉସୀ, ଆରୁ ଆମକୁ ବହୁତ ଶୋକ୍ କରସନ୍। ଲେକିନ୍ ଆମେ ବରଗଡ଼ ଆସିଲେ କେବେ ଆସି ନାଇଁ ପାରଥି। ଇଟା ଆସିଥିଲୁ ତ ଭାବଲୁ କି ତାକର୍ ଇନୁ ରହିଯାଏସୁଁ ବୋଲିକରି। ତ ଇଟା ଫ୍ରେଶ୍ ହେଇକିନା ଆମେ ଇଟା ବାହାରଲୁ ଟାଉନ୍ ହଲ୍କେ ଯିବାର୍ ଲାଗି। ଆଉ ନାନୀକେ ବି ମୁଇଁ କହୁଥିଲି କି ଚାଲ ସମସ୍ତେ ଯିମା ବୋଲିକରି, ବାକି ତାକର୍ ଡ୍ୟୁଟି ଅଛେ, ସେଥିର୍ ଲାଗି ସେମାନେ ନା ଆସିପାରିଲେ। ସୋ ଇଟା ଆମେ ପହଞ୍ଚିଲୁ ଟାଉନ୍ ହଲ୍କେ ଆର୍ ଦେଖୁନ୍, ବାଟେ ବାଟେ ଥୁଆ ହେଇଛେ କୋଶଲ ସୁନ୍ଦରୀର ଗାଡ଼ି, ମାନେ କୋଶଲ ସୁନ୍ଦରୀ ମାନେ ଏଥିନ୍ ବସିକରି ଯିବେ। ତ ଯାଉଁ ଭିତରକେ, କେନ୍ତା ଅଛେ କାଣା ଯେ ସବୁ କିଛି ଦେଖମା। ସୋ ଇଟା ଆମର୍ ଷ୍ଟାର୍ଟ ହଉଛେ ଷ୍ଟେଜ୍ ପୂଜା। ଆଉ ଯେନ୍ ବ୍ଲାକ୍ କଲର୍ର ଡ୍ରେସ୍ଟେ ଅଛନ୍, ହେଟା ହଉଛନ୍ ଆମର୍ ଅକ୍ଷୟ ଦା, ଯେ କି ଆମର୍ କୋଶଲି ଲକ୍ଷ୍ମୀ ପୁରାଣର ଲେଖକ ଆନ୍। ଆଉ ଇଟା ସମସ୍ତେ ଆସି ସାରିଲେନ, ଯେତେ ବି ଗେଷ୍ଟ ଥିଲେ ସମସ୍ତେ ଆଇଛନ୍, ଯେତେ ବି ୟୁଟ୍ୟୁବର୍ ଆମର୍ ଅଛନ୍ ସମସ୍ତେ ଆଇଛନ୍। ଆର୍ ସମସ୍ତେ ଇଟା ବ୍ଲଗ୍ ବନାବାରେ ସମସ୍ତେ ଅଛନ୍। ଆଉ ତନୁ ନାନୀ ବି ଆଇଛନ୍। ଆଉ ଯେତେ ଲୁକ ଆମେ ତନିକ୍ସରେ ଦେଖିଥିଲୁ କିନି, ସମସ୍ତେ ଆଇଛନ୍ ହେଲା। ଆଉ କେତେଟା ୟୁଟ୍ୟୁବର୍ ବି ଆଇଛନ୍। ଆର୍ ସମସ୍ତେ ମତେ ବହୁତ ସୋକ୍ କରସନ୍। ଆର୍ ସମସ୍ତଙ୍କର୍ ବ୍ଲଗ୍ ମୁଇଁ ଆର୍ ମୋର୍ ମା ଦୁଇ ଲୋକ ଦେଖସୁଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ମା ସମଲେଇ।
କେନୁ ତୈୟାର ହେମୁ କହ?
ସେ ଦେ ଚାଟ ମେଲା ହେଇଛି।
କେନ୍ ଏଇଟା?
କି ସିଆଡ଼େ ସିଆଡ଼େ, ହଁ। କପାଲି ହେଲା ନ ଯୋ।
ହେ ନେ କହ ତ କେତେ ବେଲେ ଯାଉଛୁ ନ?
ଯାଉଛୁ।
ଫେର୍ ବନାମା,
ହଁ, ବନାମା।
ସୋ ଏଇଟା ଆମେ ନିରୁ ନାନୀ ସାଙ୍ଗେ ଭେଟ ପଡ଼ିକରି ଆସ୍ଲୁ। ଇଆଡ଼େ ସମସ୍ତେ ଯେତେ ବି କୋଶଲ ସୁନ୍ଦରୀ ଅଛନ୍, ସବେ ମେକଅପ୍ ସେକଅପ୍ ହଉଛନ୍। ଆରୁ ଇଟା ହଉଛନ୍ ନାନୀ ମାନେ ସମସ୍ତେ ଅଛନ୍, ଯେତେ ବି ୟୁଟ୍ୟୁବର୍। ଆଉ ଇଟା ଚୁମକି ନାନୀକେ ମେକଅପ୍ କରା ହଉଛେ, ଆମର୍ କୋଶଲ ସୁନ୍ଦରୀକେ, ମାନେ ଆରେ ବର୍ଷ ଯେ ୱିନ୍ କରିଥିଲେ ସେମାନେ। ଆଉ ଇଆଡ଼େ ପିଙ୍କି ଆର୍ ମୁଇଁ ଇଟା ଆମେ ଦୁଇ ଲୋକ ବି ମେକଅପ୍ ହେବାର୍ ଲାଗି ଆସ୍ଲୁନ।
ଇଟା ଆମର ଜୟଶ୍ରୀ ଏ, ଦେଖ ଡାନ୍ସ କରବା ଆଜି। କେନ୍ ଡାନ୍ସ କରବୁ ଜୟଶ୍ରୀ? ବତେଇ ଦେ।
ସୋ।
ସୋ ଇଟା ଷ୍ଟାର୍ଟ ହେଇଗଲା ପିଙ୍କିର ମେକଅପ୍। ଆରୁ ଆକ୍ଚୁଆଲି ପିଙ୍କିକେ ମେକଅପ୍ ସୁଟ୍ ବି କରସି, ଆଉ ବେଶୀ ମେକଅପ୍ କରା ନା ଲାଗେ। ତାର୍ ମୁହଁକେ ଲେକ୍ମି ଟିକେ ବି ଦେଲେ ଭଲ୍ ଦିଶସି। ଲେକିନ୍ ମୋର୍ ମୁହଁ କିନି ଜାଣା ମାଖଲେ ବି ଏନ୍ତା ଖରା ଥିନ୍ ଟିକେ ରହିଯିବ ବେଲେ କଲା ହେଇଯାଏସି କେନ୍ତା ଯେ। ହେଥିର୍ଲାଗି ମୁଇଁ କହି ବି ଥିଲି କି ମତେ ଟିକେ କମ୍ ମେକଅପ୍ କରବ, ମତେ ବେଶୀ ହାଇଲାଇଟ୍ କିଛି କିଛି ନା ଦେବ, ହେନ୍ତା ନର୍ମାଲ୍ ଟିକେ କମ୍ କମ୍ କରବ ବୋଲିକରି କହିଥିଲି। ଏଇଟା ମୋର୍ ହେଇଗଲା ଷ୍ଟାର୍ଟ ମେକଅପ୍। କଲା ଲୋକ୍ କିନି ବୋ ବେଲେ କିନି ଅଲଗା କାଣା ଦେଲେ ମୁହଁ ପୁରା କଲିଆ ହେଇଯାଏସି। ଆଉ ଯେନ୍ଟା ଡେଲି ୟୁଜ୍ କରୁଥିବ ସେଟା ଭଲ୍ ହେସି। ଖାଲି ଫେୟାର୍ ଲଭଲି ଟିକେ ମାଖଲେ କିନି ମୁଇଁ ଭଲ୍ ଦିଶସି। ଫିର୍ ବି ଆଜ୍ ମେକଅପ୍ କଲେ ଯେ ଟିକେ ଭଲ୍ ଦିଶୁଥିଲି, ଲେକିନ୍ ଖରା ଆଡ଼କେ ବାହାରିଲେ କିନି ମୁହଁ ଟିକେ କଲିଆ ଦିଶେ। ଆଉ ଲାଇଟ୍ରେ ଥିଲେ ସବୁବେଲେ ଭଲ୍ ଦିଶେ ହେଲା, ଚମକୁଥାଏ। ଆପଣମାନଙ୍କୁ କିନି ଦେଖାମି ଆମର୍ ଫାଇନାଲ୍ ଲୁକ୍ କେନ୍ତା ଥିଲା, କେନ୍ତା କେନ୍ତା ଦିଶୁଥିଲୁ ଯେ ଆମେ।
ତ ଏଇଟା ଆମକୁ ମେକଅପ୍ କଲେ। ଦେଖ, ଇତାର ମେକଅପ୍ ଦେଖ, ଭଲ୍ ଦିଶୁଛୁ। ଆଜ୍ କୋଶଲ ସୁନ୍ଦରୀ ବାଗିର୍ ଦିଶୁଛୁ। ଯାଉଛୁ ଇହାଦେ ହେଲା, ଦେଖୁଛ।
ସୋ ଇଟା ଆମେ ଆସିକରି ଆମର୍ ନିଜର୍ ନିଜର୍ ଜାଗାରେ ବସ୍ଲୁ। ଆରୁ ଇହାଦେ ଆପଣମାନଙ୍କୁ ଆମର୍ ଗେଷ୍ଟ ମାନେ କେତେଟା କୋଶଲ ବାବଦରେ କଥା କହିବେ, ଯେନ୍ଟା କି ଆପଣମାନଙ୍କର ମନକେ ବି ପୁରା ଛୁଇଁ ନେବା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଶୁଣଲି ଯେ ମୋର୍ ମନକେ ପୁରା ଛୁଇଁ ନେଲା।
ଇଟା ମୋର ମାଟିର ସ୍ୱର, କୋଶଲ ମାଏଟ୍ ମା।
କୋଶଲ ଲାଗି ଯେତେବେଲେ ଗୁଟେ ଭେଡ଼ିଆ ଲାଗୁଛେ, ସେ ଥରେ ଲାଗବା, ଦୁଇ ଥର ଲାଗବା, ତିନି ଥର ଲାଗବା। ଯଦି ଘରେ ମନା କରୁଛନ୍ ଯେ 4 ନମ୍ବର ଥର ନାଇଁ ଲାଗେ। ତ ଇ ଜିନିଷକେ ମୁଇଁ ଆଗେ ଆଗେ ରଖିକରି କୋଶଲ କାଣା ଜଣାବାର ଲାଗି, ମୁଇଁ ତାହାକେ ଘରେ ଘରେ ପହଞ୍ଚାବାର ଲାଗି କୋଶଲ ସୁନ୍ଦରୀ ପରିକଳ୍ପନା କରିଥିଲି, ଯେନ୍ଟା କି ଇ ବର୍ଷ 10,000 ପାର୍ଟିସିପେଣ୍ଟ ଭାଗ ନେଇଥିଲେ। ତ ଆମେ 10,000 ମାନେ ମା ବହେନଙ୍କର ଘରେ କୋଶଲର ନାରା ଦେଇପାରିଛୁ। କୋଶଲ ସୁନ୍ଦରୀର ମୂଳ ଲକ୍ଷ୍ୟ ସେଟା। ଆପଣମାନଙ୍କର ଭଲ ଭାବରେ ଏନ୍ତା ଲାଗି ରହିଥାଉ। କୋଶଲ ସୁନ୍ଦରୀ ଯେ ହିସାବେ କୋଶଲ ହଉଛେ, ଆଜି 10,000 ପାର୍ଟିସିପେଣ୍ଟ ଅଛନ୍, କାଲକେ 10 ଲାଖ ହେବେ, 10 କୋଟି ହେବେ, 1000 କୋଟି ହେବେ। କୋଶଲ ସୁନ୍ଦରୀ କାଣା ଯେ ସମସ୍ତେ ଜାନବେ। ସମସ୍ତଙ୍କର ଭଲ ପାଇବା ଏନ୍ତା ଲାଗି ରହିଥାଉ, ସମସ୍ତେ ଆଶୀର୍ବାଦ ଦେଇଥାଉ। ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।
ଧନ୍ୟବାଦ।
କୋଶଲ।
ଯାବାର ଅଛି। ଇନେ ବସିଥିବା ସବୁ ମାର୍କା କୁନୁଆ ମାନଙ୍କୁ ମୋର ଭାବପୂର୍ଣ୍ଣ ଜୁହାର। ତଳେ ବସିଥିବା ମୋର ବଡ଼ ବଡ଼କା ମାନଙ୍କୁ ଗୋଟେ ଉଲଗି, ଆଉ ମୋର ସାନ ସୁଖା ମାନଙ୍କୁ ସବୁ ଢେର ସାରା ଭଲ ପାଏ। ମତେ ଜାଣିଛ? ଜାଣିଥିବେ, ଗଲା ବର୍ଷ କୋଶଲ ସୁନ୍ଦରୀ ପ୍ରୋଗ୍ରାମରେ ଆପଣଙ୍କର ଏଇ ଚୁମକି ମିଶ୍ର ୱିନ୍ କରିଥିଲା। ଏଇ ବର୍ଷ ଆଉ ଜଣେ କରିବେ, ଆଗକେ ଆଉ କିଏ କିଏ ବାହାରିବେ। କୋଶଲ ସୁନ୍ଦରୀର ପ୍ରୟାସ ଏଥିଲାଗି କରାଯାଇଥିଲା, ଯେନ୍ଟା ଅକ୍ଷୟ କୁମାର ଦାଦା ହେଲେ କହିକିରି ଗଲେ କି ଘରେ ଘରେ ପହଞ୍ଚାବାର ଯୋଜନା ଥିଲା ତାଙ୍କର। ଆମର କୋଶଳାଞ୍ଚଳର ଭାଇ ଦାଦା ମାନେ ବହୁତ ଦିନୁ ଲଢ଼େଇ କରୁଛନ୍, ହେଲେ ଆମର ଝି ବହେନ ମାନେ, ମା ମାଉସୀ ମାନେ ଇ କଥାଟାକେ ସୋର ନାଇଁ ପାଉଥିଲେ। ଯେମିତିକି ଦାଦା କହିଲେ, ଘରର ମେରୁଦଣ୍ଡ ଯଦି ଗୋଟେ ପୁରୁଷ ହଉଛେ ତ ଗୋଟେ ମହିଳା ତାର ଚେର ପତର ସବୁ କିଛି ସେ ସମ୍ଭାଳି ନେସି ଘରଟା। ଯଦି ଗୋଟେ ମହିଳା ଚାହିଁବା ତ ସେ ସବୁ କିଛି ସମ୍ଭବ ହେଇପାରବା। ଯେନ୍ଥିଲାଗି ଏଥିରେ ପ୍ରୟାସ କରାଯାଇଥିଲା, ଆଉ ଯେନ୍ଟା ଧୀରେ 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 ସେ ପ୍ରୟାସଟା ସଫଳତା ଶୀର୍ଷକେ ପହଞ୍ଚିବାକେ ଯାଉଛି। ମୁଇଁ ଚାହୁଁଛେ ଆଜି ଯେମିତି ଦାଦା କହିଲେ 10,000ଟା ହେଇଥିଲେ, 10,000 କାଲକେ 10 ଲାଖ ହେବେ, 10 ଲାଖରୁ 10 କରୋଡ଼ ହେବେ। ତାରପରେ ହୁଏତ ଆମର ଏଇଟା ଯେନ୍ ଆମର ଅଞ୍ଚଳରୁ ଯାଇକିନା ରାଜ୍ୟକେ ପହଞ୍ଚିଲାନ, ରାଜ୍ୟରୁ ରାଜ୍ୟ ବାହାରକେ ଗଲାନ, ତାରପରେ ହୁଏତ ବିଶ୍ୱସ୍ତରୀୟ ବି ହେବା। ନାଇଁ ହୁଏ ବୋଲି କିଏ ଜାଣିଛେ? ଖାଲି ରହିଲା ଆମର ଭିତରେ ଗୋଟେ କାଣା ଥିବାର କଥା ଯେ ଆମେ କରିପାରମା, ଆମର ଦ୍ୱାରା ହେଇପାରବା। କିଏ କହୁଛେ ନାଇଁ ହେଇପାରେ ବୋଲି? ମଣିଷର ଭିତରେ ସବୁବେଳେ ଯଦି କରବାର ଲାଗି ଗୋଟେ ଜୋଶ ଅଛେ ତ ସେଟା ସବୁ ସମ୍ଭବ ହେଇପାରସି। ମୁଇଁ ଦେଖିଛେ ଯେ ଆମର ଆଡ଼େ ମହିଳାମାନଙ୍କର ଭିତରେ କେତେ ପୋଟେନ୍ସିଆଲ, କେତେ ମାତ୍ରାରେ ସେମାନଙ୍କର ଭିତରେ ପ୍ରତିଭା ଅଛି। ସେ ପ୍ରତିଭାକେ ସେମାନେ ସାମ୍ନାକେ ନାଇଁ ଆଣି ପାରନ୍। କେନ୍ଥିଲାଗି? ଏଥିଲାଗି ତାଙ୍କର ମନ ଭିତରେ ଗୋଟେ ଭୟ ଥିସି, କାଳେ କିଏ କାଣା କହେବା ତ, କାଣା କାଇଁ କହେବା, କେନ୍ତା କିଏ କହିଲେ କାଁ ହେବା କାଁ, ଇ ସବୁ ଭାବନା ଥାଇକିନା ସେମାନେ ଯେତେ ବି ପ୍ରତିଭା ଥିସି, ଯେତେ ବି ତାଙ୍କର ମନ ଭିତରେ ଇଚ୍ଛା ଥିସି, ସେମାନେ ମାରିକିନା ରଖସନ୍। କିନ୍ତୁ ସେ ସମୟ ବି ଗଲାନ। ଏହେଦେ ମୋର୍ ସେନ୍ନି ମାନେ, ମୋର୍ କୋଶଳ ଅଞ୍ଚଳର ମୋର୍ ମା ବହେନ ମାନେ ସବୁ ବାହାରକେ ଆଇଲେନ। ବାହାରକେ ଆସିକିନା କାଣା କଲେନ? ସମସ୍ତେ ସାମ୍ନାକେ ଆସିକିନା ଏହେଦେ କୋଶଲ କାଣା ଯେ ସୋର ପାଇଲେନ। ଯେତେବେଳେ ମୁଇଁ କୋଶଲ ଆଜି 10,000 ଜଣ ଅଛନ୍ ମୋର୍ ପଛାଡ଼େ। ଏତେ ପ୍ରାଉଡ ଫିଲ୍ ହଉଛେ ଇ ଜାଗାରେ ଠିଆ ହେଇକିନା ମତେ ଯେ ନାଇଁ, ମୁଇଁ କୋଶଲର ଝି, କୋଶଲର ବହ। ଆଉ ମତେ ସବୁଠାରୁ ବଡ଼ ସମ୍ମାନ ମିଳିଛେ କୋଶଲ ସୁନ୍ଦରୀ ସମ୍ମାନ। ସବୁ ଝି ମାନଙ୍କର, ସବୁ ବହ ମାନଙ୍କର ତାଙ୍କର ପରିବାରର ସେଟ୍ ନେମ୍ ଥିସି, କିନ୍ତୁ ମୋର୍ ଆଗରେ ମୋର୍ ମା, ମୋର୍ ଜନମ ମାଏଟ୍‌ର ନାଁ ଅଛେ କୋଶଲ। ତାଲି ବି ନାଇଁ ବଜାବାର। ମୋବାଇଲ ଧରବାର ସାଙ୍ଗେ ସାଙ୍ଗେ ତାଲି ବି ଗର୍ଜି ଉଠୁନା। ତାଲି ଗର୍ଜି ଉଠଲେ କାଣା ଲୋକ୍ ଜାନବେ, ପଡ଼ା ପାଖକେ ଜାନବେ, ଇ ଟାଉନ ହଲ୍ ଗର୍ଜି ଯିବା, ଟାଉନରେ ସମସ୍ତେ ଜାନବେ। କାଣା ହଉଛେ ବୋ, କାଣା ପ୍ରୋଗ୍ରାମ ହଉଛେ ବୋ? ନାଇଁ, କୋଶଲ ସୁନ୍ଦରୀ ପ୍ରୋଗ୍ରାମ ହଉଛେ। ଯାର କୋଶଲ ସୁନ୍ଦରୀ। ଯେତେବେଳେ କୋଶଲ ସୁନ୍ଦରୀ କୁହାଯାଏସି, ମୁଇଁ ଯେନ୍ନିକେ ଗଲେ ମତେ ବହୁତ ପ୍ରାଉଡ ଫିଲ୍ ହେସି। ଏବେ କହେଲା ବେଳେ ବି ମୋର୍ ଲୋମ ଟାଙ୍କୁରି ଉଠୁଛେ, ମୋର୍ ଆଖି ଛଲ ଛଲ ହେଇଯାଉଛେ। କେନ୍ଥିର୍ ଲାଗି ଯେ ମତେ ମୋର୍ ମାଏ ଭୟନ କରିଛେ କି ମତେ ସେ କୋଶଲ ସୁନ୍ଦରୀ ରୂପେ ବାଛିଛେ। ଯେତେବେଳେ ମୋର୍ ମାର ନାଁ ପହେଲା ମୋର୍ ନାଁ ସାଙ୍ଗେ ଯୁଡ଼ି ହେସି, ମୋର୍ ଜନମ ମାଏଟ୍‌ର ନାଁ ପହେଲା ମୋର୍ ସାଙ୍ଗେ ଯୁଡ଼ି ହେସି, ସେତ୍କି ବେଲେ ମୁଇଁ ଫିଲ୍ କରସି ଯେ ସେ ମତେ ତାର୍ ଯୋଗ୍ୟ ଭାବଲା, ତାର୍ ଲାଗି କିଛି କରବାର୍ ଲାଗି, ତାର୍ ଯେନ୍ ଲଢ଼େଇଟି ଆମର ଚାଲିଛେ, ତାର୍ ଲଢ଼େଇରେ ସାମିଲ ହେବାର୍ ଲାଗି କିଛି ନାଇଁ ହେଲେ ମୋର୍ ଦାଦା ଭାଇମାନଙ୍କର ପଛାଡ଼େ ରହିକିନା ସେମାନଙ୍କୁ ପୁସ୍ କରମି, ଠେଲମି, ସେମାନଙ୍କୁ ଟିକେ କେନ୍ତା କରି ସେମାନେ ଆଗକେ ଯିବେ, କେନ୍ତା କରି ସେମାନଙ୍କର ଇଚ୍ଛା ଆହୁରି ହେବା, କେନ୍ତା କରି ସେମାନେ ଯଦି ଟିକେ ତାଙ୍କର ତେଜବାଟା ଯଦି ଟିକେ ଦବି ଯାଉଛେ, ଆର୍ ଟିକେ ତାଙ୍କର ନିଆଁକେ ତେଜମି, ସେଥିଲାଗି ହୁଏତ ମୋର୍ ମା ମତେ ବାଛିଥିଲା କି ତୁଇ କୋଶଲ ସୁନ୍ଦରୀ ମୋର୍ ଝି। ବହୁତ ଖୁସ ଲାଗ୍ସି ଯେ ମୁଇଁ ମୋର୍ ମା ଲାଗି, ମୋର୍ ମାଟିର୍ ଲାଗି ଦୁଇ ପଦ କହି ପାରୁଛେ ଆପଣମାନଙ୍କର ସାମ୍ନାରେ।
ଜୟ ମା ସମଲେଇ। ଜୟ କୋଶଲ।
ବେଶୀ ସମୟ ତ ମୁଇଁ ନାଇଁ ନିଏ, ହେଲେ ଇନେ ଥିବା ମୋର୍ ଦଦା ଭାଇମାନେ ବି କିଛି କିଛି କହେବେ ଆପଣମାନଙ୍କର ସାଙ୍ଗେ। ତ ମୁଇଁ ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।
ଆଜି ମତେ ଡାକବାର୍ ଲାଗି ମତେ ବହୁତ ଭଲ୍ ଲାଗୁଛେ। ଆର୍ ମୁଇଁ ଆଜି ଗୁଟେ କବିତା କହେମି ନୂଆଖାଇଟା। ସରାବନ ଗଲା ଭୁଦୋ ଆଏଲା, ଆଏଲା ଗଣେଶ ପୂଜା। ଆରେ ସରାବନ ଗଲା ଭୁଦୋ ଆଏଲା, ଆଏଲା ଗଣେଶ ପୂଜା। ଚାହୁଁ ତାହୁଁ କରି କେତେ କନ୍ୟା ବୁଢ଼ା ଇସ୍କୁଲ ହେଇଛେ ସଜା। ଆରେ ଇସ୍କୁଲ ହେଇଛେ ସଜା। ଗଣେଶ ପୂଜା କର୍ମୁ ବୋଲି ଆଖି ଝୁମରା ନାଇଁ। ଆରେ ଗଣେଶ ପୂଜା କର୍ମୁ ବୋଲି ଆଖି ଝୁମରା ନାଇଁ। ପହ ପହନ ଗାଧି ପାଧି କରି ଇସ୍କୁଲ ଯାଉଁ ଧାଇଁ। ଆରେ ଇସ୍କୁଲ ଯାଉଁ ଧାଇଁ। ଗଣେଶ ପୂଜା ସରଲା ଉତାରୁ କର୍ମା ନୂଆ ଉଜକ। ଆରେ ଗଣେଶ ପୂଜା ସରଲା ଉତାରୁ କର୍ମା ନୂଆ ଉଜକ। ଆରେ ଦିନେ ଆମର ବଡ଼ଖା ତିହାର, ଗାଁ ଫୁଲ ଚକ୍ ଚକ୍। ଆରେ ଗାଁ ଫୁଲ ଚକ୍ ଚକ୍। ଭୁଦୋ ମାସର ଉଜୁର ପଖର 5 ନମ୍ବର ଦିନେ, ଆରେ ଭୁଦୋ ମାସର ଉଜୁର ପଖର 5 ନମ୍ବର ଦିନେ ଆମର ନୂଆଖାଇ ଆଏସି, ଉସତ କେତେ ମନେ, ଆରେ ଉସତ କେତେ ମନେ। ଆମର ପରବ, ଆମର ଗରବ, ଆମର ତିଘା ତିହାର। ଆରେ ଆମର ପରବ, ଆମର ଗରବ, ଆମର ତିଘା ତିହାର। ବଡ଼ ବଡ଼ଖା ସବକୁ ମୋର୍ ନୂଆଖାଇ ଜୁହାର। ଆରେ ନୂଆଖାଇ ଜୁହାର। ଜୟ ମା ସମଲେଇ, ଜୟ ମା କୋଶଲ।
ସେ କଲାକେ ଆମେ କେନ୍ତିକରି ବାହାର କରିପାରମୁ, ସେଟା ଆମର ନୂଆ ପ୍ରୟାସ। ତ ଏଇଟା ଜାରି ରହିଯିବା। ଆଉ ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମକେ ବିଶ୍ୱସ୍ତରୀୟ କରବାର୍ ଲାଗି ଆମର ଲକ୍ଷ୍ୟ ଅଛି, ଯେନ୍ଥିରେ କି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ହେ। ତ ଆପଣମାନେ ଏମିତି ସାଥ ବନେଇ ରଖିଥାଉନ୍। ଇ ବର୍ଷ ଯେନ୍ତା 10,000 ଫଟୋ ଆସଲା, ଆଇବା ବର୍ଷ ଆହୁରି ଯେନ୍ତା ବେଶୀ ଆସୁ। ତ ଆପଣମାନେ ଏମିତି ସାଥ ବନେଇ ରଖିଥିବେ। ଆଉ ଏତ୍କି ବଡ଼ ପ୍ରୋଗ୍ରାମଟା ଏକଲା କରବାଟା ସମ୍ଭବ ନୁହେଁ, ଯେନ୍ଥିରେ କି ଆମର କୋଶଲ ସୁନ୍ଦରୀ ସମ୍ମାନିତ ଉତ୍ସବରେ ସହଯୋଗର ହାତ ବଢ଼େଇଛନ୍ ସଂଘ ସାରା ସମ୍ବଲପୁରୀ କପଡ଼ା ଦୁକାନ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ସୋ ଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ଇ ଭିଡ଼ିଓକେ ଇନୁ ଏଣ୍ଡ କରଛେଁ। ଏଥିରର୍ ସେକେଣ୍ଡ ପାର୍ଟ ଆର୍ ଥାର୍ଡ଼ ପାର୍ଟଟା ମୁଇଁ ବହୁତ ଜଲ୍ଦି ଆନମି। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।